ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ କ'ଣ କ'ଣ କାମ କରିଛି ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ତା ସହିତ ମୁଁ ଗୋଟେ ବଢ଼ିଆ ରିଫ୍ରେସିଂ ଡ୍ରିଙ୍କସ୍ ଗୋଟେ ବନେଇଛି, ସେଟା ବି ଆପଣଙ୍କୁ କେମିତି କ'ଣ ପ୍ରିପେୟାର କଲି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର video.
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଛି। ଦେଖନ୍ତୁ ମୁଁ କେମିତି ଘର ଫର ସଜାଡ଼େ, ଆପଣମାନଙ୍କୁ ତ ଦେଖାଏ ସବୁ ବ୍ଲଗ୍ରେ। ସେମିତି ଦେଖନ୍ତୁ ଆଜି ବି ସଜାଡ଼ିଥିଲି, କିନ୍ତୁ ମୋ ପୁଅ କେମିତି କରିଛି ଦେଖନ୍ତୁ। ସବୁ ଗଦି ଗୁଡ଼ା ତଳେ ପକାଇ ଦେଇଛି ଆଉ ସେ ଖାଲି ପଟାରେ ବସିବା ପାଇଁ ବହୁତ ହି ଭଲ ପାଏ ଆଉ ଟିଭି ଦେଖୁଥାଏ, ଗୀତ ଶୁଣୁଥାଏ। ଦେଖନ୍ତୁ କେମିତି କରିଛି। ମୁଁ ସବୁ ସଜାଡ଼ିବି ସକାଳୁ ଉଠିକି, ମୋ ପୁଅ ଏମିତି ସବୁବେଳେ କରିବ। ତାକୁ କ'ଣ ଲାଗେ କେଜାଣି, ସେ ଗଦି ଗୁଡ଼ାକୁ ସବୁ ତଳେ ପକାଇଦେବ, ଖାଲି ପଟାରେ ବସିକି ସେ ଟିଭି ଦେଖିବ। ଯେମିତି ଦେଖିଲା ମାମା ସୁଟ୍ କରିଛି ବୋଲି ଖାଲି ଏପଟ ସେପଟ ହେଇଛି ଆଉ କ୍ୟାମେରାକୁ ଦେଖିକି ଟିକେ ସ୍ମାଇଲ୍ ଦେଇଦେଉଛି। ଆଉ ମୁଁ ଭାବିଲି ଯେ ଏଇ ସବୁ ଜିନିଷ ତାର ଗୋଟେ ମେମୋରି ହେଇକି ରହିବ ବୋଲି ଟିକେ ସୁଟ୍ କରିଦେଲି ଆଉ ଆପଣମାନଙ୍କ ସହିତ ଟିକେ ସେୟାର କଲି। ଦେଖନ୍ତୁ ସେ କେମିତି ହେଉଛି। ମୋତେ ଦେଖିକି ଏପଟ ସେପଟ ହେଇକି ଟିକେ ଦୌଡ଼ୁଛି ଆଉ ଚଗଲା ହେଉଛି ଟିକେ। ଆଉ ତା ଏଜ୍ଟା ସେଇଆ, ଆଉ ଆମେ କ'ଣ କରିବା। ଖାଲି ଟିଭିକି ଦେଖେଇ ଦେଉଛି, ମାମା ସୁଟ୍ କରିଛି ବୋଲି ମାମାକୁ ଦେଖିଦେଉଛି। ଦେଖନ୍ତୁ କେମିତି ହାଲତ କରିଛି ଘରର ଅବସ୍ଥା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ୱାସିଂ ମେସିନ୍। ଆଉ ଏଇ କଭରଟା ମୁଁ ଆମାଜନରୁ ହିଁ ମଗେଇଥିଲି ଆଉ ବହୁତ ଭଲ ପଡ଼ିଲା। ଆଉ ଆପଣ ଦେଖନ୍ତୁ ଏ କଲର୍ଟା କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ମୁଁ ସଜେଇଛି, ଘର ସଜେଇବାକୁ ତ ବହୁତ ଭଲ ପାଏ, ଆଉ ସେଥିପାଇଁ ଗୋଟେ ମଗେଇ ଦେଇଥିଲି ଅନଲାଇନରେ ଆଉ ଆଜି ଲଗେଇ ଦେଇଛି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ସୁନ୍ଦର ବି ଦେଖାଗଲା। ସେଥିପାଇଁ ଭାବିଲି ମୋ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଏ, ସେମାନଙ୍କୁ କେମିତି ଲାଗୁଛି ସେମାନେ ଟିକେ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ବହୁତ ହି ଖୁସି ହେବି। ଆଉ ଦେଖନ୍ତୁ, ଏବେ ଚାଲନ୍ତୁ ମୁଁ କ'ଣ କ'ଣ ଲଞ୍ଚ ପ୍ରିପେୟାର କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଅଣ୍ଡା ଭୁଜିଆ ବସିଛି। ଆଉ ଯେହେତୁ ଆଜି ନନଭେଜ୍ ବାରଟା, ଟିକେ ଆଇଁଷ ନହେଲେ ତ ଭଲ ଲାଗିବନି। ଏଇଠି ହେଲା ବୁଟ ଡାଲି ତରକାରୀ ବସିଛି। ଆଉ ଆଜି ଆଉ ବେଶୀ କିଛି ଆଇଟମ୍ କରିନି। ଫ୍ରେଣ୍ଡସ୍, ଆଜି ଗୋଟେ 4ଟା ବେଳେ ଗୋଟେ ରିଫ୍ରେସିଂ ଡ୍ରିଙ୍କସ୍ ଗୋଟେ ବନେଇଥିଲି। ଆଜି ତ ହେଉଛି ପପୁଙ୍କର ବହୁତ ଇଚ୍ଛା ହେଲା ଗୋଟେ ଡ୍ରିଙ୍କସ୍ ପିଇବା ପାଇଁ। ଏବେ ତ ଖରାଦିନ ଆସିଗଲାଣି, ସେଥିପାଇଁ ଗୋଟେ ୟୁନିକ୍ ଟାଇପ୍ର ଗୋଟେ ଡ୍ରିଙ୍କସ୍ ବନେଇଥିଲି। ଆଉ ଏଇଟା ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ବୋଲି ମୁଁ ଭାବୁଛି। ଚାଲନ୍ତୁ ଦେଖିବା ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ନେଇଛି 10ଟା ପାନ ପତ୍ର, 3 ଚାମଚ ପାନମହୁରି, 2 ଚାମଚ ପାନ ମସଲା, 2 ଚାମଚ ସୁଗାର ପାଉଡ଼ର, ଭାନିଲା ଫ୍ଲେଭରର ଆଇସ୍କ୍ରିମ୍। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ବି ଆଇସ୍କ୍ରିମ୍ ନେଇପାରିବେ। ମୁଁ ନେଇଛି ଏଇଠି ଫୁଡ଼୍ କଲର୍, ସେଇଟା ଅପସନାଲ୍ ଅଛି, ଆପଣ ନେଲେ ହେବ ନହେଲେ ନାହିଁ। ଏ ଟୁଟି ଫୁଟି, ଆଉ ଏଠି କିଛି ଚେରି, ଆଉ ଏଠି 2 ଚାମଚ ଗୁଲକନ୍ଦ ଆଉ 100 ଗ୍ରାମ୍ସର ମିଲ୍କ। ଚାଲନ୍ତୁ ତାହେଲେ ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଯେଉଁ 10ଟା ପାନପତ୍ରକୁ ନେଇଥିଲି, ତାକୁ ଫାଷ୍ଟ ଆମେ କାଟିଦେବା, ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖନ୍ତୁ ମୁଁ କେମିତି କାଟୁଛି। ଏଇଟା ବହୁତ ବଢ଼ିଆ ଲାଗେ, ମାଇଣ୍ଡକୁ ପୁରା ରିଫ୍ରେଶ୍ କରେ। ଆଉ ଆପଣ ଥରେ ଘରେ ବନାନ୍ତୁ ଆଉ ପିଇଲେ ମୋତେ କହିବେ କେମିତି ଲାଗିଲା। ମୁଁ ତ ପିଇଲି, ମୋତେ ବହୁତ ବଢ଼ିଆ ଲାଗିଲା, ମୋ ହଜବେଣ୍ଡକୁ ବି ବଢ଼ିଆ ଲାଗିଲା ଆଉ ରିଷି ବି ପିଇଲା। 3 ଚାମଚ ପାନମହୁରିକୁ ଢାଳିଦେଲି, 2 ଚାମଚ ପାନ ମସଲାକୁ ବି ଢାଳିଦେଲି। ତାକୁ କ'ଣ କରିବା ନା, ଦର ଦର ଟାଇପ୍ର ଥିବ, ତାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ମୁଁ କେମିତି ଦର ଦର ପେଷ୍ଟ କରିକି ଆଣି ଆସିଲି, ମାନେ ଗୁଣ୍ଡ କରିକି। ଆପଣ ଚାହିଁଲେ ଆକୁ ଫ୍ରିଜରେ ମଧ୍ୟ ଷ୍ଟୋର୍ କରିବେ, ଯେତେବେଳେ ଚାହିଁଲେ ବି ଆପଣ କରିକି ପିଇପାରିବେ। ଫ୍ରେଣ୍ଡସ୍, ମୁଁ 4ଟା ସଟ୍ସ ବନେଇବି, ସେଥିପାଇଁ ମୁଁ ଏଠୁ 4 ଚାମଚ ଆଗେ ଫାଷ୍ଟ ଆଡ଼୍ କରିଦେଲି ଏ ଗୁଣ୍ଡରୁ। ଦେଖନ୍ତୁ ମୁଁ କେମିତି ଆଡ଼୍ କରୁଛି। ତାପରେ ମୁଁ ଦେଇଦେବି ଆଇସ୍କ୍ରିମ୍। ଦେଖନ୍ତୁ ମୁଁ କେମିତି ସବୁ ଆଡ଼୍ କରୁଛି, ଆପଣ ଠିକ୍ ସେଇ ପ୍ରୋସେସ୍ରେ କରିବେ, ବହୁତ ଭଲ ଲାଗିବ।
ଏଇଟା ମାଇଣ୍ଡକୁ ପୁରା ରିଫ୍ରେଶ୍ କରେ, ବହୁତ ଭଲ ଲାଗେ ଏଇଟା। ତାପରେ ମୁଁ ଦେଇଦେଲି ସୁଗାର ପାଉଡ଼ର। ଏଇଟା ଅପସନାଲ୍ ଅଛି, ଯଦି ଆପଣ ବହୁତ ମିଠା ଖାଇବାକୁ ଚାହାନ୍ତି ଦେବେ, ନଦେଲେ ବି ଚଳିବ। ତାପରେ ମୁଁ ଦେଇଦେଲି ଗୁଲକନ୍ଦ। ଏଗୁଡ଼ା ତ ସବୁ ମାର୍କେଟରେ ଆଭେଲେବଲ୍ ହେଇପାରୁଛି, ଆଉ କ'ଣ। ତାପରେ 100 ଗ୍ରାମ୍ସର ମିଲ୍କକୁ ଦେଇଦେବା, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯିବା। ନା ସରି, ମୁଁ ଏଇଠି ଟିକେ ଫୁଡ଼୍ କଲର୍ ଆଡ଼୍ କଲି। ଫୁଡ଼୍ କଲର୍ ଆଡ଼୍ କରିସାରିଲା ପରେ ଗ୍ରାଇଣ୍ଡ କଲି। ତାପରେ ମୁଁ ତାକୁ ଗୋଟେ ସଟ୍ସ ଗ୍ଲାସ୍ରେ ଢାଳିଦେଲି। ତାପରେ ଆଇସ୍କ୍ରିମ୍ କିଛି ଦେଇଦେଲି। ତାପରେ ଟୁଟି ଫୁଟିକୁ ଦେଇକି ପୁରା ଗାର୍ନିସ୍ କରିଦେଲି। ତାପରେ ଏଇ ଟାଇପ୍ର କଲର୍ ମୋର ଆସିଲା। ବହୁତ ସୁନ୍ଦର ହେଇଛି ଆଉ ମାଇଣ୍ଡକୁ ଏତେ ରିଫ୍ରେଶ୍ କରେ, ଆପଣ ବିଲିଭ୍ ବି କରିପାରିବେନି। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଏଇଟା ରିଫ୍ରେଶ୍ ଡ୍ରିଙ୍କସ୍ ଭାବରେ ବି ୟୁଜ୍ କରିପାରିବେ।
ଫ୍ରେଣ୍ଡସ୍, ଆପଣ ତ ଫାଷ୍ଟରୁ ଲାଷ୍ଟ ଯାଇ ମୋ ଭିଡ଼ିଓଟି ଦେଖିଲେ। ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯେଉଁ ଡ୍ରିଙ୍କସଟା କରିଥିଲି, ସିରିୟସଲି ଆଜି ବହୁତ ହି ଭଲ ଲାଗିଲା। ଆଉ ସେଇଟା ବହୁତ ରିଫ୍ରେଶ୍ କରେ ମାଇଣ୍ଡକୁ। ଆଉ ସେଇ ଟାଇପ୍ର ମାନେ ଡ୍ରିଙ୍କସ୍ ଆପଣ ଥରେ ଘରେ ନିହାତି ପ୍ରିପେୟାର କରନ୍ତୁ। ଏବେ ତ ସମର ସିଜିନ୍ ଆସିଗଲାଣି, ଆଉ ବାହାରେ ତ ସବୁ ଜିନିଷ ଆଭେଲେବୁଲ୍ ହେଇପାରିବ, ପାନ ଫାନ ସବୁ ଆଭେଲେବୁଲ୍ ହେଇପାରିବ। ଆପଣ ଥରେ ଆଣନ୍ତୁ ମାର୍କେଟରୁ ସବୁ ଜିନିଷ ଆଉ ପ୍ରିପେୟାର କରନ୍ତୁ, ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗୁଥିଲା ବୋଲି। ଦେଖନ୍ତୁ ମୋ ପୁଅ କେମିତି ଚଗଲା ହେଉଛି। ଆଉ ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିଥିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ବାଏ ବାଏ।